ଆଜକା ବଉଳା ଗାଈର ଗପ ଶୁନ୍ମା। ଗୁଟେ ଛୋଟେ ଗାଁଟେ ଥିଲା। ସେ ଗାଁନେ ଗୁଟେ ଗାଈଟେ ରହୁଥିଲା। ବେଲେ ତାର୍ ନାଁ ଥିଲା ବଉଳା ଗାଈ। ତାର୍ ଗୁଟେ ଛୋଟେ ଛୁଆଟେ ଥିଲା। ସେ ସବୁଦିନ ଜଙ୍ଗଲକେ ଚରିକେ ଯାଉଥିଲା। ଜଙ୍ଗଲନୁ ଚରିକିରି ଆଇଲେ ତାର୍ ଛୁଆକେ ଗୁରସ୍ ପିଉଥିଲା। ଦିନେ ଜଙ୍ଗଲକେ ଯାଇଥିଲା ଚରିକେ ବେଲେ ବାଘକେ ଦେଖଲା। ବଉଳା ଗାଈ ଦେଖିକିରି ଡରିଗଲା ତାର୍ ବାଘକେ। ବାଘ କହେଲା ଯେ ମୁଇଁ ତତେ ଆଜ୍ ଖାଇବି କହେଲା। ବେଲେ ବଉଳା ଗାଈ ଡରିଗଲା। ବାଘଟା ତାର୍ ପାସ୍କେ ପାସ୍କେ ଆଏଲା। ବଉଳା ଗାଈ ଆର୍ ଟିକେ ଡରିଗଲା, ତାର୍ ପାସ୍କେ ଆସୁଛେ ବେଲେ ଆର୍ ଟିକେ ଡରିଗଲା। ବାଘ ଯେ ଆର୍ ଟିକେ ଟିକେ ପାସ୍କେ ଆସୁଛେ। ବେଲେ ବାଘକେ ନି ଡରିକିରି ବଉଳା ଗାଈ କହେଲା, ବାଘ, ମତେ ଖାଅନା, ମତେ ନି ଖାଅ କହେଲା। ବାଘ କହେଲା, ଆଜ୍ ମୁଇଁ ତତେ ନି ଛାଡ଼େ, ତତେ ଆଜ୍ ଯେନ୍ତା କରି ହେଲେ ଖାଇବି କହେଲା। ବଉଳା ଗାଈ ନି ଡରଲା, ଫେର୍ ଘାଏ କହେଲା। କାନ୍ଦି ପକାଲା ଟିକେ ବଉଳା ଗାଈ ଆଉ କହେଲା, ବାଘ ମାମୁଁ, ମତେ ଖାଅନି କହେଲା। ବାଘ ପୁରାପୁରି ନି ମାନଲା, ନି ମତେ ଆଇ ତତେ ଖାଇବି କହେଲା। ବେଲେ ବଉଳା ଗାଈ କହେଲା, ବାଘ, ମୁଇଁ ଗୁଟେ କଥାଟେ କହୁଛେଁ ଶୁନ, ତାର୍ ପରେ ମତେ ଖାଇବ ହେଲେ ଖାଇବ କହେଲା। ବେଲେ ବାଘ ଶୁଣଲା ଆଉ କହେଲା, ହଁ କହ, କାଣା କହୁଛୁ ଯେ? ବେଲେ ବଉଳା ଗାଈ କହେଲା, ବାଘ, ମତେ ଏବେ ଏଖେନ୍ ଖାଅନି, ମୁଇଁ ମୋର୍ ଘରେ ଗୁଟେ ଛୁଆଟେ ଅଛେ, ମୋର୍ ଛୁଆ ଗୁଟେ ଅଛେ, ତାକେ ଗୁରସ୍ ପିଏଇକେ ଯିବି ଆଉ ଫେର୍ ଘାଏ ମୁଇଁ ପଲେଇ ଆଇବି, ଆଇଲେ ମତେ ଖାଇବ କହେଲା। ବେଲେ ବାଘ କହେଲା, ନାଇଁ ନାଇଁ, ମୁଇଁ ତତେ ଏଖେନ୍ ଖାଇବି କହେଲା। ବେଲେ ବଉଳା ଗାଈ କହେଲା, ବାଘ, ମତେ ମୋର୍ କଥାକେ ଟିକେ ବିଶ୍ୱାସ କର, ମୋର୍ ଛୁଆକେ ଗୁରସ୍ ପିଏଇ ସାରଲେ ମୁଇଁ ପଲେଇ ଆଇବି କହେଲା। ସେନୁ ବାଘଟା ଦେଖଲା ଦେଖଲା ଆଉ ବାଘ ବି ଟିକେ ଦେଖଲା ବଉଳା ଗାଈକେ କାନ୍ଦୁଥିଲା ବେଲେ, ହଉ ଠିକ୍ ଅଛେ, ଯା ତେନେ ତୋର୍ ଛୁଆକେ ଗୁରସ୍ ପିଏଇକରି ଆଇବୁ କହେଲା। ବେଲେ ବଉଳା ଗାଈ ଟିକେ ହସି ପକାଲା, ହସି ତ ନି, ଟିକେ ଟିକେ ଇଏ କଲା ଆଉ ପଛ୍ ଦେଖୁଥିଲା ଆଉ ସେ ଜଙ୍ଗଲନୁ ବାହାରି କରି ଗଲା। ବାହାରି କରି ଗଲା ଆଉ ତାର୍ ଛୁଆକେ ଗୁରସ୍ ପିଆଲା। ଗୁରସ୍ ପିଆଲା ଆଉ ତାର୍ ଛୁଆକେ କହେଲା, ମୁଇଁ ଆସୁଛେଁ ଜଙ୍ଗଲନୁ ଟିକେ କହେଲା। ହେଁ ବେଲେ ତାର୍ ଛୁଆଟା କହେଲା, କାହିଁ ଯାଉଛ ମା ଏଖେନ୍ କହେଲା। ମୁଇଁ ପଲେଇ ଆସୁଛେଁ ଜଲ୍ଦି, ତୁଇ ଘରେ ଥିବୁ କହେଲା। ଆଉ ଫେର୍ ଘାଏ ବଉଳା ଗାଈ ଜଙ୍ଗଲକେ ପଲେଇ ଆଏଲା। ଜଙ୍ଗଲନେ ବାଘ ଟାକିଥିଲା ତାହାକେ ଖାଇବି କହିକିରି। ଜଙ୍ଗଲକେ ଗଲା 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 ଗଲା, ବାଘ ଦେଖି ପକାଲା ବଉଳା ଗାଈଟା କାନ୍ଦି କାନ୍ଦି ଆସୁଛେ। ବେଲେ ବଉଳା ଗାଈ ପହଞ୍ଚିଗଲା ବାଘ ନେକେ ଆଉ କହେଲା, ବାଘ ମାମୁଁ, ବାଘ ମାମୁଁ ନେ, ବାଘ, ମତେ ଏଖେନ୍ ଖାଅ, ମୋର୍ ଛୁଆକେ ମୁଇଁ ଗୁରସ୍ ପିଏଇକିରି ପଲେଇ ଆଇଲି କହେଲା। ବାଘ ଦେଖିକିରି ଆଚମ୍ବିତ ହେଇଗଲା। ମତେ କହିଥିଲା ଆଉ ଫେର୍ ଘାଏ ପଲେଇ ଆଏଲା କହେଲା। ଆଉ ବାଘ ଟିକେ ଭାବଲା, ନାଇଁ, ଇଏ ମତେ ସତ୍ କହେଲା, ଅଲଗା କିଏ ହେଇଥିଲେ ତ ମୋର୍ ଠାନ୍କେ ନି ଆସିଥିତା, ଜୀବନ ବଞ୍ଚେଇକରି ପଲେଇ ଯାଇଥିତା। ଇଏ ତ ପଲେଇ ଆଏଲା, ମତେ ଖା କହୁଛେ କହେଲା। ଭାବଲା ଆଉ ସେନୁ କହେଲା ବଉଳା ଗାଈ, ବଉଳା ଗାଈ, ତୁଇ ଯା, ତୋର୍ ଛୁଆ ସଙ୍ଗେ ରହେବୁ, ମୁଇଁ ତତେ ନି ଖାଏଁ କହେଲା। ବଉଳା ଗାଈ କହେଲା, କାଣା ହେଲା ବାଘ କହେଲା। ବେଲେ କିଛି ନାଇଁ, କିଛି ନାଇଁ, କିଛି ନି ହେଇ, ଯା ତୁଇ ତୋର୍ ଛୁଆ ସଙ୍ଗେ ରହେବୁ କହେଲା। ଆଉ ବଉଳା ଗାଈକେ ଜଙ୍ଗଲନୁ ବଟେଇ ଦେଲା। ବେଲେ ବଉଳା ଗାଈ ଧୀରେ ଧୀରେ କରି ତାର୍ ଛୁଆ ନିକେ ପଲେଇ ଗଲା ଆଉ ବାଘ ବି ଜଙ୍ଗଲକେ ପଲେଇ ଗଲା। ପିଲେ, ଇ କଥାନୀନୁ କାଣା ଶିଖ୍ଲ?